ମୁଁ ଓଡ଼ିଶା ପୋଲିସର କୌଣସି ସୁରକ୍ଷା କର୍ମଚାରୀ ନେବା ପାଇଁ ଇଚ୍ଛୁକ ନୁହେଁ। ଦେଖନ୍ତୁ, ସାର୍କିଟ୍ ହାଉସ୍କୁ ସେମାନେ, ମୁଁ ଯାହା ଶୁଣିଛି, ବିଜେଡ଼ି କର୍ମୀମାନେ, ବିଜେଡ଼ିର କର୍ମୀ ନାଁରେ କିଛି ଅସାମାଜିକ ବ୍ୟକ୍ତି ସେ ଜାଗାକୁ ଯାଇଥିଲେ ଏବଂ ସେ ଜାଗାରେ ସର୍କିଟ୍ ହାଉସ୍ର ମୁଖ୍ୟ ଦ୍ୱାର କାଚ ଫାଚ ସବୁ ଏବଂ ଭାଙ୍ଗି ଦେଇଛନ୍ତି। ମୁଁ କହିବା ପାଇଁ ଚାହୁଁଛି, ସର୍କିଟ୍ ହାଉସ୍ଟା ସବୁଥିରୁ ସୁରକ୍ଷିତ ଜାଗା, ଯେଉଁଥିରେ ସବୁ ପ୍ରକାର ଗୁରୁତ୍ୱପୂର୍ଣ୍ଣ ବ୍ୟକ୍ତିମାନେ ରହିଥାନ୍ତି। ଯଦି ସର୍କିଟ୍ ହାଉସ୍ ସୁରକ୍ଷିତ ନୁହେଁ ଏବଂ ସର୍କିଟ୍ ହାଉସ୍ରେ ରହୁଥିବା ଲୋକ ଯଦି ସୁରକ୍ଷିତ ନୁହେଁ, ତାହେଲେ ସାଧାରଣ ଜନତା କେମିତି ସୁରକ୍ଷିତ ହେବ? ଏଇଟା ହେଉଛି ଆଜି ସବୁଥିରୁ ପ୍ରଶ୍ନବାଚୀ। ଆଉ କଥା ହେଲା ଯେ ନବ ଦାସର ହତ୍ୟାକାଣ୍ଡର ଷଡ଼ଯନ୍ତ୍ର ମୁଁ ରୀତିମତ ଉନ୍ମୋଚିତ କରୁଥିବାରୁ ମୋତେ ବି ରାସ୍ତାରୁ ସଫା କରିଦେବା ପାଇଁ ଗୋଟେ ବଡ଼ ଷଡ଼ଯନ୍ତ୍ର ଚାଲିଛି।
କିଏ ଷଡ଼ଯନ୍ତ୍ର କରୁଛି?
ସରକାର ତରଫରୁ ଷଡ଼ଯନ୍ତ୍ର ହେଉଛି, କିଏ କରନ୍ତା ଆଉ? ଓଡ଼ିଶା ରାଜ୍ୟ ସୁରକ୍ଷିତ ନୁହେଁ, ସର୍କିଟ୍ ହାଉସ୍ ଭାଙ୍ଗି ଯାଉଛି, ଆଉ ପୋଲିସ କ୍ୟାବିନେଟ୍ ମନ୍ତ୍ରୀକୁ ମାରୁଛି, ଏଠି କିଏ ସୁରକ୍ଷିତ? ତିନି ତିନିଟା ମାହାଙ୍ଗା ମର୍ଡର କେସ୍ରେ ଆପଣ ଦେଖି ସାରିଛନ୍ତି, ତାପରେ ମମତା ମେହେରର କଥା ଦେଖି ସାରିଛନ୍ତି, ସବୁ କଥା ଆପଣ ଦେଖି ସାରିଛନ୍ତି ଯେ ଓଡ଼ିଶାରେ ଆଇନ ଶୃଙ୍ଖଳା କେମିତି ସମ୍ପୂର୍ଣ୍ଣ ଭାବରେ ଧ୍ୱଂସ ପାଇଯାଇଛି। ଏଥିରେ କେହି ସୁରକ୍ଷିତ ନୁହନ୍ତି। ମୁଁ ସମସ୍ତ ତଦନ୍ତ ପ୍ରକ୍ରିୟାଠୁ ଆରମ୍ଭ କରିକିରି ସେହି ସ୍ଥାନରେ ଯେଉଁ ଗୁଳି ଚଳାଯାଇଥିଲା ସେହି ସ୍ଥାନଠୁ ଆରମ୍ଭ କରି ସବୁ ବିଷୟରେ ଉନ୍ମୋଚିତ କରିସାରିଛି। ଏବଂ ସରକାର ଯେଉଁ ତଦନ୍ତ କରୁଛନ୍ତି ତାହା ଏକ ଜୁଡ଼ିସିଆଲ ଇନକ୍ୱାରି ନୁହେଁ, ସରକାର ଲୋକଙ୍କୁ ଭୁଆଁ ବୁଲାଉଛନ୍ତି, ଏକଥା ମଧ୍ୟ କହିଛି। ତ ଏସବୁ କଥା ପାଇଁ ଆଜି ସେମାନେ ଷଡ଼ଯନ୍ତ୍ର କରିକି ମୋତେ ମାରିଦେବା ପାଇଁ ଚାହୁଁଛନ୍ତି। ପେଲା ଆପଣ ଫଟୋ ଦେଖନ୍ତୁ, ପ୍ରଥମେ ସେ ଠେଲା ପେଲା କରିଛି, ମୁଁ ତାପରେ ତାକୁ ଚିହ୍ନି ନାହିଁ, ତାକୁ ପଚାରିଛି ତୁ କିଏ ବୋଲିକିରି। ଆପଣ ଯଦି ବାଇଟ୍ ଥିବ ଆପଣ ଦେଖିଥିବେ, ସେ କହିଛି ଧନୁପାଲି IIC। ତାପରେ ବଚସା ହେଇଛି ଏବଂ ସେ ତାପରେ ମୋତେ ମୁଥ ମାରିଛି। ମୁଁ କେଉଁ ଜାଗାରେ ଠେଲିଛି ତାକୁ? ଯେଉଁ ସମୟରେ ମୋ ଗୋଡ଼କୁ ଚକୁଡ଼ି ଦେବ, ମୁଁ ମୋର ଏଇଟା ସାମାନ୍ୟ, ଆପଣଙ୍କୁ ମୁଁ ଯଦି ଏଇ ଜାଗାରେ ଆପଣ ହାତଟା ଟାଣି ନେବେନି, ଯେଉଁ ଜାଗାରେ ମୋ ଗୋଡ଼କୁ ଚକୁଡ଼ି ଦିଆଯିବ, ମୋର ସୁରକ୍ଷା ପାଇଁ କାହାକୁ ଯଦି କିଛି ଠେଲି ଦିଆଯାଇଥିବ, ସେଥିରେ କ'ଣ ଅଛି? ଗୋଡ଼କୁ ଚକୁଡ଼ି ମୋ ଗୋଡ଼କୁ ମୁଁ ଦେଖେଇଦେବି ଆପଣଙ୍କୁ କିଭଳି ଭାବରେ ଫୁଲିଛି। ପୋଲିସ ସେ ତ ଅନ୍ୟ ଜାଗାରେ ଥିଲେ, କ'ଣ ପାଇଁ ମୋ ପାଖକୁ ଆଇଲେ? ମୁଁ ତ ତାଙ୍କୁ ଚିହ୍ନି ନାହିଁ। ସମ୍ବଲପୁରର କେବଳ ଆମର ଅଇଁଠାପାଲି ଥାନା ଛଡ଼ା ସେ ବହୁତ ଦିନରୁ ଅଛନ୍ତି, ମୁଁ ଅନ୍ୟ କୌଣସି IICକୁ ମୁଁ ଚିହ୍ନେ ନାହିଁ। ମୋର IIC ପାଖରେ କିଛି କାମ ନାହିଁ। କରନ୍ତୁ, କରିବାରେ କ'ଣ ଅଛି? ମୁଁ ତ ଜନତା ପାଖକୁ ଯିବି ନା, ସେମାନେ ତାଙ୍କର ସରକାରୀ ପ୍ରଶାସନ ପାଖକୁ ଯାଆନ୍ତୁ, ମୁଁ ଓଡ଼ିଶାର ଜନତା ପାଖକୁ ଯିବି। ପୋଲିସ ପ୍ରଶାସନ କେମିତି କାମ କରୁଛି, କେମିତି ଗୋଟେ କ୍ୟାବିନେଟ୍ ମିନିଷ୍ଟରକୁ ହତ୍ୟା କଲା, କେମିତି ମାହାଙ୍ଗା ମର୍ଡର ଟ୍ରିପଲ ମର୍ଡରରେ ତାର ଭୂମିକା କ'ଣ, କେମିତି ମମତା ମେହେରରେ ଲୋକଟା ଜେଲ୍ ଭିତରେ ଆତ୍ମହତ୍ୟା କରେ, ତାକୁ ଆତ୍ମହତ୍ୟା କଲା କିମ୍ବା ତାକୁ ହତ୍ୟା କରାଗଲା, କେମିତି ଆମର ନୟାଗଡ଼ କେସ୍ରେ କରାଗଲା, ଏସବୁ କଥା କ'ଣ ଓଡ଼ିଶାବାସୀ ଜାଣୁନାହାନ୍ତି? ଏସବୁ କଥା ଓଡ଼ିଶାବାସୀଙ୍କ ପାଖରେ ଆମେ ଉପସ୍ଥାପିତ କରିବୁ। ମୋତେ ହତ୍ୟା କରାଯିବାର ଷଡ଼ଯନ୍ତ୍ର କରାହେଉଛି ଏବଂ ଓଡ଼ିଶା ପୋଲିସ ଉପରେ ମୋର ଭରସା ନାହିଁ। ଓଡ଼ିଶା ପୋଲିସ ହିଁ ମୋତେ ହତ୍ୟା ପାଇଁ ଓଡ଼ିଶା ସରକାରଙ୍କ ନିର୍ଦ୍ଦେଶରେ ଯେମିତି ନବ ଦାସକୁ ମରାଗଲା ସେମିତିଆ ଗୋଟେ ଷଡ଼ଯନ୍ତ୍ର ଚାଲିଛି। ମୁଁ ବୁଝିପାରୁନାହିଁ, ମୁଁ ଜଣେ ବିରୋଧୀ ଦଳର ଲୋକ, ମୋତେ ତ ମୋ ପାଖରେ କୌଣସି ତ ତାଙ୍କର ଦାବି ନଥିବ ନା, ସେମାନେ ସରକାରୀ ଦଳର ଲୋକ, ଯାହା ଦାବି କରିବା କଥା ସେମାନେ ସରକାର ପାଖରେ ଦାବି କରିବା କଥା। ଯେହେତୁ ସରକାର ତାଙ୍କର, ମୋ ପାଖକୁ ଆସିବାର କୌଣସି ଆବଶ୍ୟକତା ନାହିଁ। ଆଜ୍ଞା, ଆପଣଙ୍କୁ କହି ସାରିଲେଣି, ମାହାଙ୍ଗା କଥା ଅଛି, ବେବିନା କଥା ଅଛି, ଆପଣଙ୍କର ମମତା ମେହେର କଥା ଅଛି, ଶହ ଶହ କଥା ଅଛି। ଓଡ଼ିଶାରେ କୌଣସି ଏଫଆଇଆରକୁ ରେଜିଷ୍ଟର୍ଡ ନ କରିବାର ଅଭିଯୋଗ ଅଛି। ତ ଏଇଟା ଗୋଟିଏ ଯୋଡ଼େ କଥା ନାହିଁ, ଓଡ଼ିଶାରେ ସମ୍ପୂର୍ଣ୍ଣ ଭାବରେ ଆଇନ ଶୃଙ୍ଖଳା ପରିସ୍ଥିତି ଧ୍ୱଂସ ହେଇସାରିଛି। ସେଇ କଥାଟା ଆମେ ଉଠାଉଛୁ, ଗୋଟିଏ କଥା ନୁହେଁ, ସାମଗ୍ରିକ ଭାବରେ ଓଡ଼ିଶାରେ ଆଇନ ଶୃଙ୍ଖଳା ପରିସ୍ଥିତି ଧ୍ୱଂସ ହେଇଯାଇଛି। ଆମେ କ'ଣ, ସେ ତ ପୋଲିସ ଜଣେ, ସେ ମହିଳା କି ଅଣ ମହିଳା ସେମାନେ ବିଚାର କରିବେ। ଜଣେ ଯଦି ଭାରତ ପାକିସ୍ତାନ ଯୁଦ୍ଧରେ ଯଦି କଥାରେ ଜଣେ କହିବେ ମହିଳା, ସେ ମହିଳା ତ ପ୍ରଥମେ ଆକ୍ରମଣ କରିଛନ୍ତି ନା। ମହିଳା ପ୍ରଥମେ ମୋର ଗୋଡ଼କୁ ଚକୁଡ଼ିକରି ମୋତେ ଧକ୍କା ମାରିବା ତା କରିନଥାନ୍ତେ ତ ବଚସା ହେଇନଥାନ୍ତା, ବଚସା ହେଇନଥାନ୍ତା ତ।
ତ ସେ ମୋତେ ମୁଖା ମାରି ନଥାନ୍ତି। ମୁଖା ମାରିବାର ଫଟୋ ସାର୍ବଜନିକ ହେଇସାରିଛି। ଗୋଡ଼ ଜଖମ ହେଇଛି, ସେଟା ଯଦି କହିବେ ବୋଲେ ବି ଦେଖେଇ ପାରିବି। ତ ଏଇ ଘଟଣାକୁ ସେମାନେ, ପ୍ରକୃତ କଥା ହେଲା, ଯେତେବେଳେ ଓଡ଼ିଶାରେ ଗୋଟିଏ ବଡ଼ ଘଟଣା ହୁଏ, ତାକୁ ଚାପି ଦେବା ପାଇଁ ଅନେକ ଗୁଡ଼ିଏ ଘଟଣା ସେମାନେ ସୃଷ୍ଟି କରନ୍ତି।
ତ ଏବେ ନବ ଦାସ
ନବ ଦାସର ହତ୍ୟା ଘଟଣାକୁ ଚାପି ଦେବା ପାଇଁ ଏମିତିଆ ଅନେକ ପ୍ରକାର ଘଟଣା ଏମାନେ ସଂଗଠିତ କରିବେ।
ଏହାପରେ ଆପଣଙ୍କ ସ୍ୱର ବନ୍ଦ ହେଇଯିବ?
ମୋ ସ୍ୱର କାହିଁ ବନ୍ଦ ହେବ? ମୋ ସ୍ୱର କୌଣସି ପ୍ରକାରେ ବନ୍ଦ ହେବାର ନାହିଁ। ଆଜି ଆଇନ ଶୃଙ୍ଖଳା ଧ୍ୱଂସ ପାଇଯାଇଛି ଏବଂ ସରକାରୀ ଚକ୍ରାନ୍ତରେ ନବ ଦାସକୁ ହତ୍ୟା କରାଯାଇଛି, ଏଇଟା ମୁଁ କହୁଛି। ଆଉ ଏଇଟା ସିବିଆଇ ତଦନ୍ତ କରୁ, ଏ ଦାବିରେ ମୁଁ ଅଟଳ ଅଛି।
ଏବେ ଆପଣ ଆଶଙ୍କା କରୁଛନ୍ତି କି ଆପଣଙ୍କ ଉପରେ ଆଉ କିଛି ସେମାନେ କରିପାରନ୍ତି?
କରିପାରନ୍ତି, ମାରିଦେଇ ପାରନ୍ତି ବି। ସେମାନଙ୍କର ଉପରେ ମୋର କୌଣସି ଭରସା ନାହିଁ। ଆଉ କ'ଣ କରିପାରିବୁ ଆମେ ସାଧାରଣ ଜନତା? ଯେତେବେଳେ ସରକାର ଗୋଟେ ପକ୍ଷ ହେଇଯିବ, ଗୋଟେ ପକ୍ଷ ହେଇ ସରକାରଙ୍କର ପାର୍ଟି ନଥାଏ, ସରକାର ଗୋଟେ ପାର୍ଟି ହେଇଯିବ, ତାହେଲେ ସାଧାରଣ ଜନତା ପାଖରେ କ'ଣ ବିକଳ୍ପ ଅଛି? ମୁଁ ଯେଉଁ ଥରେ ନିଷ୍ପତ୍ତି ନିଏ, ସେ ନିଷ୍ପତ୍ତି ଉପରେ ଅଟଳ ରହେ।
ଆଉ ସୁରକ୍ଷା ଅଧିକା ନେବେ ନାହିଁ?
ମୁଁ ଓଡ଼ିଶା ପୋଲିସର କୌଣସି ସୁରକ୍ଷା କର୍ମଚାରୀ ନେବା ପାଇଁ ଇଚ୍ଛୁକ ନୁହେଁ।
Success can be simple with TSG Gurukul. Endless career, right move for bright future. TSG Gurukul. Phone 94387 82020.